ଦ୍ୱିତୀୟ ବିବାହ ମାଟ୍ରିମୋନିଆଲ ସାଇଟ୍ରୁ ଖୋଜି କରିବା ଏବେ ପଡ଼ିଯାଇଛି ମହଙ୍ଗା। ସ୍ତ୍ରୀ ସ୍ୱାମୀ ବିରୋଧରେ ଆଉ ସ୍ୱାମୀ ସ୍ତ୍ରୀ ବିରୋଧରେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ଆଉ ମ୍ୟାଟର ଯାଇ ଏବେ ମୈତ୍ରୀ ବିହାର ଥାନାରେ ପହଞ୍ଚି। ମାଟ୍ରିମୋନିଆଲ ସାଇଟ୍ରୁ ପସନ୍ଦ କରି ଉଭୟ ପରସ୍ପରକୁ ବିବାହ କରିଥିଲେ। ତେବେ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ ମହିଳାଙ୍କୁ ବ୍ୟକ୍ତି ଜଣକ। ତେବେ 53 ବର୍ଷୀୟ ଏହି ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କରିବା ପରେ ସ୍ତ୍ରୀ କୁଆଡ଼େ କେବଳ ଟଙ୍କା ଲୋଭରେ ତାଙ୍କୁ ବିବାହ କରିଥିବା କଥା କହିଛନ୍ତି। ଆଉ ଅପରପଟେ ସ୍ତ୍ରୀଙ୍କ କହିବା କଥା, ସ୍ୱାମୀଙ୍କୁ କେବଳ ଯୌନ ସୁଖ ଦରକାର ଥିଲା।
ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ଓନ୍ଲି ଫର୍ ସେକ୍ସ ଅବଜେକ୍ଟ ଭାବିକି ମୋତେ ମ୍ୟାରେଜ୍ କରିଥିଲେ ଆଣ୍ଡ ୟୁଟିଲାଇଜ୍ କଲେ, ଆଣ୍ଡ ଆଫ୍ଟର ସମ୍ ମନ୍ଥସ୍ ସେ ମୋତେ ଘରୁ ବାହାର କରିଦେଲେ ଫୋର୍ସଫୁଲି। ଆଣ୍ଡ ମୁଁ ସେଇ କମ୍ପ୍ଲେନ୍ ନେଇକି IIC sir ଆଉ ପ୍ରିୟା ମ୍ୟାମ୍ଙ୍କ ପାଖକୁ ଆସିଥିଲି, ଆଣ୍ଡ ସିଏ ମୋ ଉପରେ ଫଲ୍ସ ଆଲିଗେସନ୍ ଲଗେଇଥିଲେ କି ମୁଁ ପ୍ରପର୍ଟି ପାଇଁ ଆଉ ଏ ମ୍ୟାରେଜ୍ କରିଥିଲି ଆଉ ମନି ମାଇଣ୍ଡେଡ଼, ଯେଉଁଟାକି IIC sir ଆଉ ପ୍ରିୟା ମ୍ୟାମ୍ଙ୍କ ପାଖରେ ଫଲ୍ସ ପ୍ରମାଣିତ ହେଇଗଲା। ଆଣ୍ଡ ଦେନ୍ ସେ କହିଲେ କି ସେ ମୋ ଝିଅ ଘର ଭାଙ୍ଗିଛି, ସେଟା ବି ଫଲ୍ସ ପ୍ରମାଣିତ ହେଇଥିଲା। ଆଣ୍ଡ IIC sir ପ୍ରତିଶ୍ରୁତି ଦେଇଛନ୍ତି କି ଆ ଏଗେନଷ୍ଟରେ ସେ ଜଲ୍ଦି ଆକ୍ସନ୍ ନେବେ।
ମ୍ୟାଟ୍ରିମୋନିଆଲ ବିବାହ କରି ମହିଳା ହଇରାଣ ହେବା ସହ ତାଙ୍କ ସ୍ୱାମୀ ପ୍ରତାରଣା, ମାଡ଼ ଦେଇ ଘରୁ ତଡ଼ିଥିବା ଅଭିଯୋଗ ଆଣିଛନ୍ତି। ଆଉ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ନେଇ ସ୍ତ୍ରୀ ମୈତ୍ରୀ ବିହାର ଥାନା ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସ୍ତ୍ରୀଙ୍କ ଅଭିଯୋଗକୁ ମିଥ୍ୟା ଦର୍ଶାଇ ଖଣ୍ଡନ କରିବା ସହ ପ୍ରତିକ୍ରିୟା ରଖିଛନ୍ତି ସ୍ୱାମୀ। ରେଳ ସଦନରେ ମୁଖ୍ୟ ଯନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟରତ ଦିନେଶ କୁମାର ଶ ମୈତ୍ରୀ ବିହାର ଥାନାରେ ହାଜର ହୋଇଛନ୍ତି। ତାଙ୍କ କହିବା ଅନୁସାରେ ସେ ଦ୍ୱିତୀୟ ବିବାହ କରିଥିଲେ। ହେଲେ ବିବାହ ପରେ ତାଙ୍କ ପତ୍ନୀ ତାଙ୍କୁ ହଇରାଣ କରୁଥିଲେ। ତେବେ ପତ୍ନୀ ସମ୍ପତ୍ତି ପାଇଁ ସବୁବେଳେ ଝଗଡ଼ା କରୁଥିଲେ ଆଉ କହୁଥିଲେ ପିଲାଙ୍କୁ ପଠେଇ ଦିଅ ହଷ୍ଟେଲ। ଆଉ ଏହା ସହିତ ତାଙ୍କ ପୁଅ ଝିଅଙ୍କୁ ବି ହଇରାଣ କରିବାକୁ ପଛାଉନଥିଲେ। ଏହା ସହିତ ସେମାନଙ୍କ କଥାବାର୍ତ୍ତା ହେବାକୁ ଦେଉନଥିବା କଥା ବି କହିଛନ୍ତି ଏବଂ ଅଲଗା ହୋଇ ରହିବା ପାଇଁ ତାଙ୍କ ସ୍ତ୍ରୀ ସବୁବେଳେ ବାଧ୍ୟ କରୁଥିଲେ। ତେବେ ଏସବୁ ବାବଦରେ କୋର୍ଟରେ କେସ୍ ଚାଲିଛି ଆଉ ମୁଁ ଥାନାରେ ସବୁ ପ୍ରମାଣ ଦେଇଥିବା କଥା କହିଛନ୍ତି ଦିନେଶ।
जी, मैं भारत मैट्रिमोनियल से हम लोग का देखा सुना हुआ था और 4 महीना देखने के बाद हम लोग ने डिसाइड किया था कि मैरिज करूँ, लेकिन हमारे साथ प्रॉब्लम ये हो गया कि हम लोग ऑनलाइन थे और ऑफलाइन जब शादी किए तब इनकी ऑनलाइन की जितनी हकीकत थी सब धीरे धीरे सामने आने लगी हमारे सामने।
सर, क्या हकीकत था?
हकीकत था बहुत। सबसे पहले तो ये हमारे फैमिली के साथ बोलती थी कि आप अपने फैमिली के साथ मत रहो, अपने लड़के को हॉस्टल भेज दो, अपने लड़की से बात मत करो। अरे कैसे हो सकता है, मैं एक घर में रहूं, अपने लड़के को हॉस्टल क्यों भेजूं, जबकि मेरा एक ही बच्चा है, मैं अपने लड़के को कैसे हॉस्टल भेज सकता हूँ?
ତେବେ ଘଟଣା କୋର୍ଟ ସବଜୁଡିସ୍ ରହିଥିବା ବେଳେ ସ୍ତ୍ରୀ ପୁଣି ଆଣିଛନ୍ତି ସ୍ୱାମୀଙ୍କ ବିରୋଧରେ ଏଭଳି ମାମଲା। ତେବେ ଦେଖିବାକୁ ବାକି ରହିଲା ଏବେ ଘଟଣାରେ କ'ଣ ଚିତ୍ର ସାମ୍ନାକୁ ଆସୁଛି ଆଉ ସ୍ତ୍ରୀ ଏନେଇ କାହିଁକି ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ଯେ ସ୍ୱାମୀଙ୍କୁ କେବଳ ଶାରୀରିକ ସୁଖ ଦରକାର ଥିଲା। ଏନେଇ ମଧ୍ୟ ଆହୁରି ଅନେକ କିଛି ତଥ୍ୟ ସେ ରଖିବାର ଆବଶ୍ୟକତା ରହିଛି। ତେବେ ଦ୍ୱିତୀୟ ବିବାହ କେତେ ଜଣଙ୍କ ପାଇଁ ଭଲ ହୁଏ ତ ଆଉ କେତେ ଜଣଙ୍କ ପାଇଁ କେବଳ ଏକ କଣ୍ଟ୍ରାକ୍ଟ ବନିଯାଏ। ତେବେ ଦେଖିବାକୁ ବାକି ରହିଲା ଏନେଇ ଆପଣ କ'ଣ ରଖୁଛନ୍ତି ମତାମତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।